ସମ୍ମାନୀୟ ମାତୃସ୍ଥାନୀୟ ଆମର ମା ଭଉଣୀମାନେ, ସମ୍ମାନୀୟ ମୋର ପୂଜ୍ୟ ପିତୃପ୍ରିୟ ଗୁରୁଜୀ ମଣ୍ଡଳୀ ତଥା ମୋର କୁନା ମୁନା ଛୋଟ ବଡ଼ ଭାଇ ଭଉଣୀମାନେ, ମା ମାନେ, ଆପଣମାନଙ୍କ ପାଇଁ ବିଶେଷ ଉପଯୋଗୀ କେତେକ କର୍ତ୍ତବ୍ୟ ମୁଁ ଆପଣଙ୍କୁ ସୂଚାଇବାକୁ ଚାହୁଁଛି। କାହିଁକି ନା ଏ ହେଲା କଳିଯୁଗ। ଏ କଳିଯୁଗରେ ପ୍ରାୟ ଅଧିକାଂଶ ପିଲାମାନଙ୍କର ମତିଗତି ସବୁବେଳେ ଦୁଷ୍ଟ ସ୍ୱଭାବ ଉପରକୁ ଗତି କରେ। ଏପରିକି ଆମର ଜ୍ଞାନୀମାନି ମାନବମାନେ ସମସ୍ତେ ଆଜି ଯିଏକି ବିକର୍ମ ପଥରେ ଗତି କରି ଘରେ ଆଜି ଅନେକ ଯିଏକି ଅବୁଝାମଣା ଦୃଷ୍ଟିରୁ ଅନେକ କଜିଆ, ଅନେକ ପାଟିତୁଣ୍ଡ, ଅଶାନ୍ତି ସୃଷ୍ଟି କରି ଘରେ ଅନର୍ଥ ସୃଷ୍ଟି କରିଥାନ୍ତି। ତେବେ ମା ମାନେ ଲୋ, ଆଜି ଆପଣମାନଙ୍କୁ ଏ କେତୋଟି ଅଙ୍ଗେ ଲିଭାଇବା କଥା ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ବିଶ୍ୱାସ ସହକାରେ ଯଦି ତାକୁ କାମରେ ଲଗାଇବେ, ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଶାନ୍ତି ଦେଖାଦେବ। କାହିଁକି ନା ସମାଜରେ ଆଜି ଅନେକ ଦେଖାଯାଉଛି, ଅନେକ ଝଡ଼ଝଞ୍ଝା ଦେଖାଯାଉଛି, ଯେଉଁଥିରେ କି କ'ଣ କି ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନ ଯିଏକି ସବୁଠାରୁ ମଧୁମୟ ସମୟ, କିନ୍ତୁ କେତେକ ପୁଅ କିମ୍ବା ଝିଅ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅବୁଝାମଣା ଦୃଷ୍ଟିରୁ ଯେ ସେ କ'ଣ କରନ୍ତି ନା ପରିବାରରେ ଅନର୍ଥ ସୃଷ୍ଟି କରନ୍ତି। କିଏ ବିପଥଗାମୀ ହୋଇ ଅନ୍ୟ ଅନ୍ୟ ସ୍ତ୍ରୀ ପାଖକୁ ଯାଉଛି ନିଜ ସ୍ତ୍ରୀକୁ ଛାଡ଼ି, ଘରେ ସେଥିପାଇଁ ଅଶାନ୍ତି ସୃଷ୍ଟି। କେତେକ ମା' ମାନେ ଅଛନ୍ତି ଯିଏକି ଅବାଟକୁ ଯାଉଛନ୍ତି, ଯାହାଦ୍ୱାରା କି ଦାମ୍ପତ୍ୟ ଜୀବନରେ ଅଶାନ୍ତି। ତେଣୁ ଏ ଶାନ୍ତି ଭାବକୁ ଆମେ ଫେରାଇ ଆଣିବା ପାଇଁ ଆପଣମାନଙ୍କୁ ମୁଁ ଗୋଟିଏ ସୂକ୍ଷ୍ମ ଉପଚାର କହୁଛି, ଯେଉଁ ଉପଚାର ମଧ୍ୟରେ ଯଦି ଆପଣମାନଙ୍କର ସ୍ୱାମୀ ଯିଏକି ସର୍ବଦା ନିଶାସକ୍ତ, ବେଶ୍ୟାସକ୍ତ ହୋଇ ଘରେ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥାଏ, ଅଶାନ୍ତ ସୃଷ୍ଟି କରୁଥାଏ, ପରିବାରର ସଦସ୍ୟ ସମସ୍ତଙ୍କୁ ଆଜି ମର୍ମାହତ କରି ଘରର ମାନ ସମ୍ମାନ ସବୁକିଛିକୁ ଆଜି ତଳଗତିକୁ ନେଉଛି, ମୁଁ ଆପଣମାନଙ୍କୁ ହାତ ଯୋଡ଼ି ବିନମ୍ର ପ୍ରଣାମ କରୁଛି। କାହିଁକି ନା ସମାଜ ସୁସ୍ଥ ରହୁ, ଆପଣମାନେ ସମସ୍ତେ ଶାନ୍ତିରେ ରୁହନ୍ତୁ। ବିନା ପଇସାରେ କେତୋଟି ଉପଚାର ମୁଁ ଆପଣମାନଙ୍କୁ କହିଦେଉଛି, ତା ନିଶ୍ଚିନ୍ତ ଭାବରେ ମୋର ବିଶ୍ୱାସ ଆପଣମାନେ ପରୀକ୍ଷା କରି ନିଜ ଅଙ୍ଗେ ଲିଭାଇଥିବା ଜିନିଷ ଦେଖନ୍ତୁ। ମାଆମାନଙ୍କୁ ମୋର ଅନୁରୋଧ ରହିଲା, ମୋର ବିଶ୍ୱାସ କେବଳ ରହିଛି ଏଇ ମୋର ମାଆଙ୍କ ଉପରେ। ଏଇ ମାଆଙ୍କର ଯିଏକି କେତୋଟି କେତୋଟି ଉପଚାର ଜିନିଷ ମୁଁ ଆପଣଙ୍କୁ ବତାଇବି, ଯେଉଁଥିରେ ପରିବାରରେ ସର୍ବଦା ଶାନ୍ତି ଆମର ଫେରିଆସିବ, ସମାଜ ଶାନ୍ତି ରହିବ, ସମସ୍ତେ ଆମେ ଶାନ୍ତି ରହିବା। ତେଣୁ ଆପଣଙ୍କୁ ଉପଚାରଟି କହିବାର କଥା ହେଉଛି କ'ଣ, ଯଦି ବିଶ୍ୱାସ ଥାଏ ସେଇ ମାଆଙ୍କର ଚରଣ ତଳେ ଆଣି ଯିଏକି କ'ଣ କରିବେ ନା ସିନ୍ଦୁରଟିଏ, ଘିଅଟିଏ ଏବଂ ଧୂପକାଠିଟିଏ, ଏତିକି କେବଳ ଖର୍ଚ୍ଚ କରିବେ। ଯଦି ନିଜର ବିଶ୍ୱାସ ଅଛି, ସେଇ ମାଆଙ୍କ ଚରଣ ତଳେ ଆଣି ୟାକୁ ଭେଟି ଦିଅନ୍ତୁ। ଆଉ ସେ ମାଆଙ୍କର ବିଭୂତି ନିର୍ମିତ ଟିକେ ଚନ୍ଦନ ଆପଣ ନିଅନ୍ତୁ, ଆଉ ମାଆଙ୍କର ବିଭୂତିରେ ନିର୍ମିତ ଗୋଟିଏ ଡଉଁରିଆ, ଯେ ସ୍ୱାମୀ ବଶ୍ୟ ଡଉଁରିଆଟିଏ ନିଅନ୍ତୁ। ସେ ତାବିଜ ଯଦି ଆପଣ ଗ୍ରହଣ କରିବେ, ତାହେଲେ ଆପଣଙ୍କର ସ୍ୱାମୀ ଯେତେ ନିଶାସକ୍ତ, ଯେତେ ବେଶ୍ୟାସକ୍ତ ହୋଇଥାଉ, ସେ ଆପଣଙ୍କର ଯିଏକି ନତମସ୍ତକ ହୋଇ ଆପଣଙ୍କର କଥାକୁ ସେ ସବୁବେଳେ ମାନି ଚାଲିବ। ତେଣୁ ଆପଣମାନଙ୍କୁ ମୁଁ କେତେକ ଅଙ୍ଗେ ଲିଭେଇବା କହୁଛି। ଯେଉଁ ମାଆମାନେ ୟାକୁ ଅଙ୍ଗେ ଲିଭେଇଛନ୍ତି, ସେଇ ମାଆମାନଙ୍କଠୁ ଆପଣମାନେ ବୁଝାମଣା କରନ୍ତୁ, ଆପଣମାନଙ୍କୁ ଶୁଣନ୍ତୁ। ଯଦି ବିଶ୍ୱାସ ହୁଏ, ନିଶ୍ଚିତ ଭାବରେ ଆସି ବିନା ପଇସାରେ ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ ଆପଣମାନଙ୍କୁ ମୁଁ ଆଜି ଯିଏକି ପ୍ରୟାସ କରୁଛି, ଶେଷ ଜୀବନରେ ଲୋକମାନଙ୍କର ଉପକାର ହେଉ, ପ୍ରାଣୀର ମଙ୍ଗଳ ହେଉ, ଜଗତ ଶାନ୍ତ ରହୁ, ଏତିକି ମୋର ଉଦ୍ଦେଶ୍ୟ। ତେଣୁ ହେ ମା' ମାନେ, ଆପଣମାନେ ବିଶ୍ୱାସ କରନ୍ତୁ। ବିଶ୍ୱାସ କରି ଏଇ ମାଆଙ୍କ ପାଇଁ ଖଣ୍ଡେ ସିନ୍ଦୁର ମାତ୍ର, ଗୋଟେ ଧୂପକାଠି ଆଉ ଗୋଟେ ଘିଅ, ଏତିକି କେବଳ ଆଣନ୍ତୁ ମାଆମାନଙ୍କ ପାଖକୁ। ଏଇ ମାଆଙ୍କୁ ଦେଇ ତାଙ୍କରି ପଦାମୃତରୁ, ତାଙ୍କରି ବିଭୂତିରୁ ତିଆରି ଡଉଁରିଆଟିଏ ନିଅନ୍ତୁ, ଆଉ ତାଙ୍କରି ବିଭୂତି ଟିକିଏ ନିଅନ୍ତୁ, ଯିଏକି ମସ୍ତକରେ ଗ୍ରହଣ କଲେ ନିଜର ପରିବାର ସହିତ ନିଜର ମନଟା ହାଲକା ଫ୍ରି ରହିବା ସହିତ ପରିବାରର ଦାମ୍ପତ୍ୟ ଜୀବନରେ ଶାନ୍ତି ଫେରି ଆସିବ, ସମସ୍ତେ ଆମେ ଶାନ୍ତିରେ ଚଳିବା। ଆଜି ଏତିକି ମାଆମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି। ମାଆମାନଙ୍କ ପାଇଁ ବିଶେଷ ଉପଯୋଗୀ, ଆପଣମାନେ ଖାମଖିଆଲି କରନ୍ତୁ ନାହିଁ ନିଜର ଦାମ୍ପତ୍ୟ ଜୀବନର ସୁଖକୁ ଫେରାଇ ଆଣିବା ପାଇଁ। କେତେକ ଝିଅ ଅଛନ୍ତି, ନିର୍ଯାତନା ସହି ସହି ଶେଷରେ ଅସହ୍ୟ ଯନ୍ତ୍ରଣା ସହି ଶେଷରେ ଯିଏକି ପରିବାର ତ୍ୟାଗ କରି ଚାଲି ଯାଉଛନ୍ତି। ସେ ମାଆମାନଙ୍କୁ ମୋର ବିଶେଷ ଅନୁରୋଧ, ଯଦି ସ୍ୱାମୀ ଅନ୍ୟତ୍ର ବିବାହ ନ କରିଛନ୍ତି, ଯଦି ରାଗ ରୋଷରେ ନିର୍ଯାତନା ସହି ସହି ବାପ ଘରକୁ ବି ଚାଲି ଯାଇଛନ୍ତି, ଯଦି ଚାହୁଁଛନ୍ତି ମୋ ପରିବାର କ୍ଷେତ୍ରକୁ ମୁଁ ଫେରିଯିବି, ପୁନର୍ବାର ସ୍ୱାମୀ ମୋତେ ଡାକିଲେ ମୁଁ ପରିବାର କ୍ଷେତ୍ରକୁ ଯିବି, ମୁଁ ଆପଣମାନଙ୍କୁ କଥା ଦେଉଛି, ବିନା ପଇସାରେ ମୁଁ ଆପଣଙ୍କୁ ସହଯୋଗ କରିଦେବି। ଏଇ ମାଆଙ୍କର ବିଭୂତି ଟିକେ ନିଅନ୍ତୁ, ମାଆଙ୍କର ବିଭୂତିରେ ନିର୍ମିତ ଦଉଡ଼ିଆଟି ନିଅନ୍ତୁ। ତାକୁ ଗ୍ରହଣ କରି ଯଦି ଆପଣ 21 ଦିନ ନିୟମ ପାଳିବେ, ଆପଣଙ୍କର ସ୍ୱାମୀ ଆସି ଆପଣଙ୍କର ବଶ୍ୟତା ଗ୍ରହଣ କରି ପୁଣି ସୁଖ ଶାନ୍ତିରେ ଆପଣଙ୍କର ଦାମ୍ପତ୍ୟ ଜୀବନ ହସି ଉଠିବ। ତେଣୁ ମୁଁ ମାଆମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଯଦି ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି ଏଇ ମାଆଙ୍କ ଉପରେ, ତେବେ ଏଇ ମାଆଙ୍କ ପାଇଁ ଆପଣ ଶାନ୍ତିରେ ଚଳିବେ। ଏଇ ମାଆଙ୍କ ପାଇଁ ଯିଏକି ଏତିକି ଜିନିଷ ଧରି ଆଣି ମାଆଙ୍କ ଠାରୁ ଦଉଡ଼ିଆ ଏବଂ ବିଭୂତିକି ନେଇ ଜୀବନ ସୁଖମୟ କରନ୍ତୁ, ଏତିକି ମୋର ଅନୁରୋଧ ରହିଲା। ଆଉ ଆପଣଙ୍କୁ ଅଧିକା କ'ଣ କହିବି, ପର ଅଧ୍ୟାୟରେ ଦେଖା ସାକ୍ଷାତ। ନମସ୍କାର।